ପିପିଲି ରେ ଚାଲିଛି କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟ ନିଷ୍ପତ୍ତି ମାନିବା ପାଇଁ କରାଯାଉଛି ବାଧ୍ୟ, ଦିଆଯାଉଛି ମାନସିକ ଓ ଶାରୀରିକ ନିର୍ଯାତନା ଓ ଏହା ସହିତ ଅର୍ଥଦଣ୍ଡ ନିଷ୍ପତ୍ତି ସହ ନ ମାନିଲେ କରାଯାଉଛି ଗ୍ରାମରୁ ଏକଘରିକିଆ, ନିଆଁପାଣି ବାସନ୍ଦ। କେବଳ ଏତିକି ନୁହେଁ, ଧର୍ମ ଅନୁଷ୍ଠାନକୁ ଯିବା ପାଇଁ କରାଯାଉଛି ବିରୋଧ। ଏଭଳି ଆକ୍ରୋଶର ଶିକାର ହୋଇ ଦୀର୍ଘ 13 ବର୍ଷ ଧରି କଙ୍ଗାରୁ କୋର୍ଟର ଶିକାର ହୋଇ ମାନସିକ ଅଶାନ୍ତିରେ ଜୀବନ ବିତାଉଛନ୍ତି ପୁରୀ ପିପିଲି ବାହିଲିପଡ଼ା ଗ୍ରାମର ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟର ଦିଲ୍ଲୀପ ପାଟଶାଣୀଙ୍କ ପରିବାର। ଉକ୍ତ ପରିବାରକୁ ଗ୍ରାମରେ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଥିବାର ସେ ଅଭିଯୋଗ କରିଛନ୍ତି। ଏହି ଘଟଣାର ସତ୍ୟତା ନଜରକୁ ଆସିଥିବା ଗତ ଏପ୍ରିଲ ମାସରେ ଦିଲ୍ଲୀପଙ୍କ ଝିଅ ବିବାହ କାର୍ଯ୍ୟରେ ଯୋଗ ଦେଇଥିବା ତାଙ୍କ ଭାଇଙ୍କ ପରିବାର ସହ ଉକ୍ତ ଗ୍ରାମର 7ଟି ପରିବାର ବର୍ଗଙ୍କୁ ପୁଣି ଥରେ କଙ୍ଗାରୁ କୋର୍ଟରେ ଦୋଷୀ ସାବ୍ୟସ୍ତ ଏଥିରେ ସେମାନଙ୍କୁ 5000 ଟଙ୍କା ଜୋରିମାନା ଦଣ୍ଡାଦେଶ ସହ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ମଗାଯାଇଛି। କଙ୍ଗାରୁ କୋର୍ଟରେ ସ୍ନେହକର ପାଟଶାଣୀ ଓ ସାମୁଏଲ ପାଟଶାଣୀଙ୍କୁ ଏକ ଘରକିଆ କରାଯାଇଥିବା ବେଳେ କରି ନିଆଁପାଣି ବାସନ୍ଦ କରାଯାଇଛି କଙ୍ଗାରୁ କୋର୍ଟ। ଯାହାକୁ ନେଇ ପିପିଲି ଥାନାରେ ଅଭିଯୋଗ କରିଥିଲେ ଦିଲ୍ଲୀପଙ୍କ ଭାଇ ସ୍ନେହକର ପାଟଶାଣୀ। ପିପିଲି ଥାନା ଓ ପୁରୀ ଏସ୍ପିଙ୍କୁ ଗତ ଏପ୍ରିଲ ମାସରେ ଏନେଇ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସୂଚନା ଥାଉକି, ଗତ ମାର୍ଚ୍ଚ ମାସରେ ଦିଲ୍ଲୀପଙ୍କ ଝିଅ ବିବାହଘରରେ ଯୋଗ ଦେବାରୁ ପୂର୍ବରୁ କଙ୍ଗାରୁ କୋର୍ଟ କରାଯାଇ ତାଙ୍କ ବନ୍ଧୁ ଓ ଭାଇମାନଙ୍କୁ କରାଯାଇଥିଲା ବାରଣ। ମାତ୍ର ଭାଇ ଝିଅ ବିବାହଘରରେ ଭାଇ ଓ ତାଙ୍କ ସମ୍ପର୍କୀୟ ଯୋଗ ଦେବା ପରେ ପୁଣି ଥରେ ପ୍ରତିକ୍ରିୟାଶୀଳ ହୋଇ କଙ୍ଗାରୁ କୋର୍ଟରେ କ୍ଷମା ମାଗିବା ସହିତ 5000 ଟଙ୍କା ଲେଖାଏଁ 7 ଗୋଟି ପରିବାରକୁ ଜୋରିମାନା କରାଯାଇଥିବା ବେଳେ 2 ମାସ ମଧ୍ୟରେ ଜୋରିମାନା ଅର୍ଥ ଦେବା ପାଇଁ ସ୍ଥିର କରାଯାଇଥିଲା କଙ୍ଗାରୁ କୋର୍ଟ। ମାତ୍ର 5 ଜଣ ପରିବାରକୁ କଙ୍ଗାରୁ କୋର୍ଟରେ କ୍ଷମା ମାଗି 5000 ଟଙ୍କା ଦେବା ପାଇଁ ସହମତି ପ୍ରକାଶ କରିଥିଲେ ମଧ୍ୟ ସ୍ନେହକର ଓ ସାମୁଏଲ ଏହାକୁ ବିରୋଧ କରିବାକୁ ତାଙ୍କୁ କରାଯାଇଛି ଏକଘରିକିଆ ଓ ନିଆଁପାଣି ବାସନ୍ଦ। ଯାହାକୁ ନେଇ ସ୍ନେହକର ପିପିଲି ଥାନା ଓ ପୁରୀ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଶିକ୍ଷିତ ସମାଜରେ ଏଭଳି କୁସଂସ୍କାରକୁ ନାପସନ୍ଦ କରିଛନ୍ତି ସମାଜକୁ ବାସନ୍ଦ କରାଯାଉଥିବା ପରିବାର ଓ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି।
ଆଉ କ'ଣ?
ମୋ ନାଁ ଦିଲ୍ଲୀପ ପାଟଶାଣୀ। ମୋ ଘର ହେଉଛି ବାହିଲପଡ଼ା, ପିପିଲି ବ୍ଲକରେ, ଥାନା ପିପିଲି।
ଯେ କ'ଣ ଅଭିଯୋଗ କରିଛନ୍ତି ବର୍ତ୍ତମାନ?
ଅଭିଯୋଗ ଆଜ୍ଞା, ମୋତେ 13 ବର୍ଷ ହେଲାଣି ଗାଁରୁ ବାସନ୍ଦ କରି ଏକଘରିଆ କରି ରଖିଛନ୍ତି। ମୋ ପିଲାମାନେ ଚର୍ଚ୍ଚକୁ ଯାଇପାରିବେନି, ଚର୍ଚ୍ଚରୁ ଉଠାଇ ଦେଇଛନ୍ତି। ମୋର ଭଲ ମନ୍ଦ ହେଲେ ମୋ ଦ୍ୱାରକୁ କେହି ଆସିବେନି, ମୁଁ କାହାର ଭଲ ମନ୍ଦ ଯାଇପାରିବିନି। ଆମର ଫାଦର ଯିଏ ମୋ ଦ୍ୱାରକୁ ଆସିପାରିବେନି, ତାଙ୍କୁ ମନା କରିଛନ୍ତି। ତାପରେ ମୋ ଝିଅର ନିର୍ବନ୍ଧ ହେଇଥିଲା ଜାନୁଆରୀ ମାସ 7 ତାରିଖରେ ବୋଲି ମୋର ଜ୍ଞାତି କୁଟୁମ୍ବ ଭାଇମାନେ ଆସିଥିଲେ ବୋଲି ତାଙ୍କୁ ସବୁ ମିଟିଂ କରି ଭୁଲ ମଗେଇଥିଲେ। ଝିଅର ବାହାଘର ହେଇଥିଲା ମାର୍ଚ୍ଚ ମାସ 10 ତାରିଖରେ। ମୋ ଭାଇମାନେ ଆସିଥିଲେ, ତାଙ୍କୁ ସବୁ କଟକଣା କରିଥିଲେ। ଯିଏ ଯିବ ବାହାଘର ପୂର୍ବରୁ ଗୋଟେ ମିଟିଂ କରିଥିଲେ, କଟକଣା କରିଥିଲେ, ଯିଏ ତା ବାହାଘରକୁ ଯିବ, ଝିଅ ବାହାଘରକୁ, ସେ 5 ଟଙ୍କା ଜୋରିମାନା ଦେବ, ଠିଆ ହେଇ ଭୁଲ ମାଗିବ। ଯେହେତୁ ମୋ ଭାଇମାନେ ଆସିଥିଲେ, ତାଙ୍କୁ ସବୁ ଫେର ମିଟିଂ କରି ଡାକିଲେ ବାହାଘର ପରେ ଯେ ତୁମେ ଠିଆ ହେଇକି ଭୁଲ ମାଗ, 5 ଟଙ୍କା ଜୋରିମାନା ଦିଅ। ମୋର ଗୋଟେ ବଡ଼ ଭାଇ ଆଉ ଜଣେ ସାନ ଭାଇ, ସେ କହିଲେ, ଆମେ ତ ଝିଅ ବାହାଘରକୁ ଯାଇଥିଲୁ, ଆମେ ତ କିଛି ଭୁଲ କରିନୁ, ଆମେ କାହିଁ ଦେବୁ 5,000? ଦେଲେନି ବୋଲି ତାଙ୍କୁ ବି ଏକଘରିଆ କରିଦେଲେ। ବାକି ଆଉ 5 ଘର 7 ଘର ଟୋଟାଲ୍ ଆସିଥିଲେ ମୋ ଗାଁରୁ ମୋ ଭାଇମାନେ। ଆଉ ଯେଉଁ 5 ଘର ରହିଲେ, ତାଙ୍କୁ ସବୁ 5 ଟଙ୍କା ଜୋରିମାନା କଲେ। ସେ କହିଲେ, ଆମେ ଗରିବ ଲୋକ, କେଉଁଠି ଦେବୁ? ତାଙ୍କୁ ଆଜ୍ଞା 2 ମାସ ସମୟ ଦେଇଛନ୍ତି, 2 ମାସ ଭିତରେ ତୁମେ 5 ଟଙ୍କା ଦେବ, ଏଠି ଭୁଲ 5 ଟଙ୍କା ଦେବ, ଯଦି ନ ଦେବ ନେକ୍ସଟ ମିଟିଂରେ ହେଲେ 25,000 ଟଙ୍କା ଜୋରିମାନା ଦେବ। କଟକଣା କରିଛନ୍ତି।
କାହିଁକି ଦଣ୍ଡ ବିଧାନ କରିଛନ୍ତି, କ'ଣ କାରଣ?
ଆଜ୍ଞା, ମୁଁ ଏକ ହେରିକା ପରେ ମୋ ଦ୍ୱାରକୁ ଯିଏ ଆସିବ ସେ 5 ଟଙ୍କା ଦେବ।
ଏକ କରିବାର କାରଣ କ'ଣ, କାହିଁକି?
ଆଜ୍ଞା, ଏଠି ଯେଉଁ ତାଙ୍କର ଚର୍ଚ୍ଚରେ ମିଟିଂ ହୁଏ, ମିଟିଂରେ ସଦାବେଳେ ବିଶୃଙ୍ଖଳା, ତାଙ୍କର ବାଡ଼ିଆ ବାଡ଼ି ଝାମେଲା କରନ୍ତି। ସେଥିପାଇଁ ତାଙ୍କର ମିଟିଂ କୌଣସି ମିଟିଂ ଯାଏନି। ତାଙ୍କ ମିଟିଂ ନଗଲେ 50 ଟଙ୍କା, 50 ଟଙ୍କା ଦେବା ଜୋରିମାନା। ମୁଁ 50 ଟଙ୍କା ଦେଇଦିଏ, କିନ୍ତୁ ଯାଏନି। ଝାମେଲା ଟିକେ କରନ୍ତି, ବାଡ଼ିଆ ବାଡ଼ିଆ ହୁଅନ୍ତି ବୋଲି ଯାଏନି ସେଠି, 50 ଟଙ୍କା ଦେଇଦିଏ। ଗୋଟେ ମିଟିଂ ଡାକିଲେ, ମୁଁ କହିଲି ମୁଁ ତ ଯାଉନି, 50 ଟଙ୍କା ଦେଇଛି, ମୁଁ କାହିଁ ଯିବି? ମୁଁ ଗଲିନି ବୋଲି ମୋତେ ଏକରିଆ କରି ରଖିଛନ୍ତି। ଏଠୁ ଥରେ ଡାକିଲେ, ଥରେ ଟିକେ ଡାକିଛନ୍ତି, ମୁଁ ଗଲିନି, କହିଲି ମୋତେ ଏକରିଆ କରି ରଖିଛନ୍ତି। ସେଇଦିନଠୁ ଏକରିଆ ଅଛି।
କେତେ ଦିନ ହେଲାଣି?
ଆଜ୍ଞା, 13 ବର୍ଷ ହେଇଗଲାଣି।
ଅଭିଯୋଗ କାହାକୁ କାହାକୁ କରିଛନ୍ତି?
ଅଭିଯୋଗ ଆଜ୍ଞା, ଆମ ପିପିଲି ଥାନାରେ 3-4 ଥର କରିଛି, ଏସ୍ପିଙ୍କୁ ଦେଇଛି, କଲେକ୍ଟର ଦେଇଛି, ହ୍ୟୁମାନ୍ ଆକ୍ଟରେ ବି ଦେଇଥିଲି ଅଭିଯୋଗ, କିନ୍ତୁ କିଛି ତା'ର ସୁଫଳ ପାଇନି।
କ'ଣ କ'ଣ ନିର୍ଯାତନା ଦିଅନ୍ତି, କ'ଣ କ'ଣ?
ତାଙ୍କୁ ରିଲିଫ୍ ଆସିଲା ମୋତେ ଦେବେନି କିଛି। ମୋର ଗୋଟେ ହଠାତ୍ ଭଲ ମନ୍ଦ ହେଲେ ମୋ ଦ୍ୱାରକୁ କେହି ଆସିବେନି, କି କାହାର ମୋ ଭାଇର କି ଭଲ ମନ୍ଦ ହେଲା ମୁଁ ଯାଇ ତାଙ୍କ ଦ୍ୱାରକୁ ଯାଇପାରିବିନି, କେଉଁଥିରେ ସହଯୋଗ କରିପାରିବିନି। ଫାଦର ଯିଏ ଅଛନ୍ତି ମୋ ଦ୍ୱାରକୁ ଆସିବେନି, ତାଙ୍କୁ ମନା କରୁଛନ୍ତି। କେଉଁଥିରେ ସହଯୋଗ ନାହିଁ, କିଛି ନାହିଁ। ମୁଁ ଏକ ପ୍ରକାର ଅଲଗା ହେଇକି ରହିଛି ଆଉ।
କାଲି ଯେଉଁ ନିଶା ଆସିଥିଲେ, କ'ଣ କ'ଣ କରୁଥିଲେ?
କାଲି ଯେଉଁ ସାର୍ ଆସିଥିଲେ, ସେ ଆସିକି କହି ଯାଇଛନ୍ତି, ମୁଁ ୟାକୁ ଜଣେଇବି ଆର କିଛି ସୁସମାଧାନ କରିବି ବୋଲି କହିକି ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ମୁଁ ସାରାମଣି ପାଟଶାଣୀ, ଆମ ଗାଁ ବାହିଲିପଡ଼ା। ଆମେ ଦେଢ଼ଶୁରଙ୍କର ଝିଅ ବାହାଘର ହେଲା, ନିର୍ବନ୍ଧ ହେଇଥିଲା ଜାନୁଆରୀ ମାସରେ।
ଆମେ ଆସିଥିଲୁ, ଆମ ସ୍ୱାମୀକି ମିଟିଂ ଡାକିଲେ, ଭୁଲ ମଗେଇଥିଲେ। କିନ୍ତୁ ଆମ ସ୍ୱାମୀ କହିଥିଲେ ଯେ ଆମେ ବାହାଘରକୁ ବି ଯିବୁ, 2 ଦିନ ବି ଭୋଜି ଖାଇବୁ, ବାହାଘରକୁ ବି ଯିବୁ। ନା ସେମିତି କାହିଁକି କହୁଛ? ନା ହଁ, ଆଉ ଯେତେ ହେଲେ ବି ଭାଇର କାମ ଯେତେବେଳେ, ଆମେ ଭାଇ ହେଇକି କେମିତି ଠିଆ ହେବୁନି? ସେଇଠୁ କହିଲେ ହଉ, ଯଦି ଯିବେ ବାହାଘରକୁ ତାହେଲେ 5000 ସହ ଠିଆ ହେଇକି ଭୁଲ ମାଗିବେ। ସେଠୁ ଆମ ସ୍ୱାମୀ ଆଉ କିଛି କହିଲେନି, ସେଇଠୁ ପଳେଇ ଆସିଥିଲେ। ତାପରେ ପୁଣି ବାହାଘର ହେଲା। ବାହାଘର ହେଲା, ପୁଣି ଆମେ ଆସିଲୁ। ଆସିକି ଇଏ କଲା ପରେ ଭୋଜିରେ ସବୁ ଇଏ କଲୁ। ତାପରକୁ ପୁଣି ମିଟିଂ ଡାକିଲେ, କହିଲେ ଯେ ଆଉ ତୁ ଯାଇଥିଲୁ ନା? ଇଏ କଲେ, ହଁ ମୁଁ ଯାଇଥିଲି। ନା ତାହେଲେ 5000 ସହ ଠିଆ ହେଇକି ଭୁଲ ମାଗିବୁ। ଇଏ କହିଲେ ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ସେଇଠୁ କହିଲେ ଯେ ଆଉ ଯଦି ନ ଦେଇପାରିବୁ ତାହେଲେ କେବେ ଦେବୁ କହ। ନା ନାଇଁ, ମୋ ପାଖରେ ଏବେ ବି ପଇସା ହେବନି, ଏଇଟା 4 ମାସ ତଳ କଥା କହୁଛି। ତାହେଲେ ଆମେ ତୁମକୁ ଟାଇମ୍ ଦେବୁ। ଏଇଠୁ କହିଲେ ଯେ ଯଦି ଟାଇମ୍ ଦେଉଛ ତାହେଲେ ଆମେ 4 ମାସ ଟାଇମ୍ ନେଉଛୁ, ଅଗଷ୍ଟ ମାସକୁ ଦେବ ବୋଲି କହିଛନ୍ତି। ଏତିକି କହିକି ସେଇଠୁ ମିଟିଂରୁ ଆସିଲେ ଆଉ ଆମକୁ ଟାଇମ୍ ଦେଲେ ସେତିକି ଟାଇମ୍। ଆଉ
କ'ଣ ନିର୍ଯାତନା, କ'ଣ ତମ ବାଛନ୍ଦ, କ'ଣ କ'ଣ ସବୁ ବାଛନ୍ଦ କରିଛନ୍ତି?
ବାଛନ୍ଦ କ'ଣ, ମାନେ ଦେଢ଼ଶୁର ଅଛନ୍ତି ଏକ ଘରିକା ବୋଲି ଆମକୁ ସେଥିରେ ମନା ଯିବନି, ଆସିବନି, କିଛି ନାହିଁ। ଆଜିକାଲି ଦୁନିଆରେ ଏଇ ଏକ ଘରିକା ଅଛି କି? ଏଇ ସମାଜରେ ଆଉ ଅଛି କି? ଏଇ ଶିକ୍ଷିତ ଦୁନିଆରେ ଯଦି ଏଇଭଳିଆ ହେବ, ପୁଣି ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯଦି ଏଇଭଳିଆ କାର୍ଯ୍ୟ ହେବ, ତାହେଲେ ଆମଠୁ ଓଡ଼ିଆମାନେ ଶିଖିବେ କ'ଣ? ଆମେ ପୁଣି କ'ଣ କରିବା? ସେଥିପାଇଁ ମୁଁ ଅନୁରୋଧ କରୁଛି, ସରକାର କିଛି ୟା ପ୍ରତି ନିଅନ୍ତୁ କାର୍ଯ୍ୟାନୁଷ୍ଠାନ, ଯାହାଫଳରେ କି ଏମାନେ କିଛିଟା ଶିଖିବେ ସରକାରଙ୍କଠୁ। ଆଉ
ସଞ୍ଜୀବ କୁମାର ପାଟଶାଣୀ।
ଯେ କ'ଣ ହେଇଛି ଘଟଣା ଆପଣଙ୍କ ଗାଁରେ?
ଆଜ୍ଞା, ଆମର ଭଉଣୀ ହିସାବ ହେବ ମୋର ସିଏ। ତାର ବାହାଘର ହେଲା। ବାହାଘର ପରେ ସିଏ ଆମର ତାଙ୍କ ବାପା ଯିଏ ଦାଦା, ସିଏ ମୋର ଦାଦା ହେବେ, ସିଏ ଆମକୁ ନିମନ୍ତ୍ରଣ କଲେ। ଆଚ୍ଛା, ନିମନ୍ତ୍ରଣ ଯେମିତି କଲେ, ସେଠୁ ଆମେ ଯେମିତି ଆସିକି ତାଙ୍କ କାମରେ ଯୋଗ ଦେଲୁ। ତାପରେ ସେମାନେ କ'ଣ କଲେ, ଆମର ଚର୍ଚ୍ଚକୁ ଆମକୁ ମୋତେ ଡାକିକି ମୋତେ କହିଲେ, ତମେ କେମିତି ତାଙ୍କ କାର୍ଯ୍ୟରେ ତମେ ଯୋଗ ଦେଲ? ମୁଁ କହିଲି ସିଏ ମୋ ଦାଦା ହେବେ, ସିଏ ମୋର ଭଉଣୀ ହେବ, ଆଉ ମୁଁ ତାଙ୍କ କାମରେ କେମିତି ନ ଛିଡ଼ା ହେବି? ଆଉ ନା ଠିକ୍ ଅଛି, ତମେ ଯେମିତି ଯୋଗ ଦେଇଛ, ସିଏ ତ ଏକ ଘରିକା ଥିଲେ, ତମେ କ'ଣ ଜାଣିନଥିଲ? ମୁଁ କହିଲି ମୁଁ ତ ମଣ୍ଡଳୀର ଯେଉଁ କର୍ମକର୍ତ୍ତା ନୁହଁ କି ମଣ୍ଡଳୀର ବ୍ଲକ ନୁହଁ, ତ ମୁଁ କେମିତି ଜାଣିବି ସିଏ କ'ଣ ଅଛନ୍ତି କ'ଣ ନାହିଁ? ତ ମୋତେ ସିଏ ଡାକିଲେ, ମୁଁ ମୋର ଯାଇକି ମୋ ଭଉଣୀ କାମରେ ଯେମିତି ଯୋଗ ଦେବା କଥା ଯୋଗ ଦେଲି। ତାହେଲେ ସିଏ ମୋତେ କହିଲେ, ମୋତେ ଯେମିତି ତୁମେ ଯୋଗ ଦେଇଛ, ମଣ୍ଡଳୀର ନିୟମ ଅନୁଯାୟୀ ତୁମେ 5000 ଟଙ୍କା ଫାଇନ୍ ଦେବାକୁ ତୁମକୁ ପଡ଼ିବ। ହଁ, ତେଣୁକରି ମୁଁ କହିଲି ମୁଁ ତ ବହୁତ ଇଏ କାମ କରୁଛି, ଆଉ ମୋର ତ ଏତେ ଇନକମ୍ ନାହିଁ, ମୁଁ 5000 ଟଙ୍କା କେଉଁଠୁ ଆଣିକି ଦେବି? ନା ତୁମକୁ ସମୟ ଦିଆହେଉଛି, କେତିକି ସମୟ ଭିତରେ ତୁମେ ଦେଇପାରିବ ସେଇ ହିସାବରେ ତୁମେ କୁହ। ସମସ୍ତଙ୍କୁ 2 ମାସ ସମୟ ଦିଆହେଇଛି, ତୁମକୁ ବି ସେଇ 2 ମାସ ସମୟ ଦିଆଗଲା, ଆଉ 2 ମାସ ଭିତରେ ତୁମେ ପେମେଣ୍ଟଟା ଆଣିକି ମଣ୍ଡଳୀରେ ଡିପୋଜିଟ୍ କରିବ। ମୁଁ ସେଠୁ ତାଙ୍କୁ କହିଲି, ଯଦି ସେଇଟା ପାଞ୍ଚ ଭାଇମାନଙ୍କ ସମସ୍ତଙ୍କ ପାଇଁ ହେଇଛି, ତାହେଲେ ସମସ୍ତେ ଯଦି ଦେବେ ତାହେଲେ ଆମେ ସେଇଟା ଦେଖିବା, ବିଚାର କରିବା। ହଁ, ଏଇଭଳିଆ ହିସାବରେ ସିଏ ମୋତେ ସେଠୁ ଛାଡ଼ିଛନ୍ତି। କିନ୍ତୁ ମୁଁ ଗୋଟେ ତାଙ୍କୁ ପ୍ରଶ୍ନ, ମୁଁ ତାଙ୍କୁ କିଛି ପ୍ରଶ୍ନ କରିଲିନି, କିନ୍ତୁ ମୁଁ ଏଇ ମାଧ୍ୟମରେ ପ୍ରଶ୍ନ ତାଙ୍କୁ କରିବା ପାଇଁ ଚାହୁଁଛି ଯେ ବାପା ହେଉଛି ଆମ ବାଇଲପଡ଼ା ମଣ୍ଡଳୀର ବ୍ଲକ। ବାପା ମୋତେ 5 ବର୍ଷ ହେଲା ଅଲଗା କରି ରଖିଥିଲା। ଆଚ୍ଛା, ବାପା ଯେତେବେଳେ ମୋତେ 5 ବର୍ଷ କରି ଅଲଗା କରି ରଖିଲା, ତ ମଣ୍ଡଳୀର ମୋର କୌଣସି ଲେନା ଦେନା ନାହିଁ। ତ ମଣ୍ଡଳୀକୁ ମୁଁ ସେତେବେଳେ ମଣ୍ଡଳୀର କେତେଜଣ କର୍ମକର୍ତ୍ତାକୁ ଯାଇ କହିଥିଲି ଯେ ଏମିତି ଏମିତି କଥା, ଆଉ ମୋତେ ବାପା ଅଲଗା କରି ରଖିଛନ୍ତି, ଆଉ ଆପଣମାନେ ଆର ସୁବିଚାର କରନ୍ତୁ। ଆଚ୍ଛା, ମଣ୍ଡଳୀ ଏଥିରେ କୌଣସି ସୁବିଚାର ମୋ ପ୍ରତି କଲାନି କି କୌଣସି ମଣ୍ଡଳୀ ଏକଥା ବୁଝିଲାନି। ଆଚ୍ଛା, ମଣ୍ଡଳୀ ଯଦି ଏକଥା ନ ବୁଝିଲା, ତାହେଲେ ମୁଁ ଯଦି ମୋ ହିସାବରେ ମୁଁ ଚଳିଲି, ଚଳିଲା ଭିତରେ ସେମାନେ କେହି କେଉଁ ଭଳିଆ ହିସାବରେ ମୁଁ ଯଦି ବ୍ଲକ ମୋତେ ନ କରେଇକି କେଉଁ ଭଳିଆ ହିସାବରେ ତାଙ୍କ ମୋତେ ଡାକିକି ବସେଇକି ମୋତେ ଫାଇନ୍ କରାଗଲେ, ସେ ପର୍ଯ୍ୟନ୍ତ ସେଇ କଥାଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ତେଣୁକରି ମୁଁ ଏଇ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯଦି ତ ମୁଁ ବ୍ଲକ ହେଇନି, ତ ମୋତେ ମଣ୍ଡଳୀରେ ବସେଇକି ତୁମେ କେମିତି ପଇସାଟା ମାଗିବାକୁ ତୁମେ ଚେଷ୍ଟା କରୁଛ? ଯଦି ସିନା ମୁଁ ମଣ୍ଡଳୀରେ ବ୍ଲକ ହେଇଥାନ୍ତି ତ ମୋତେ ମାଗିଥାନ୍ତ, ତ ମୁଁ ତ ବ୍ଲକ ହେଇନି, ତ ମୋତେ କେଉଁ ହିସାବରେ ତୁମେ ପଇସା ମାଗୁଛ? ହଁ, ମୋତେ ପ୍ରଥମ ତୁମ କାର୍ଯ୍ୟକର୍ତ୍ତା ହିସାବରେ ମୋତେ ବ୍ଲକ କରିବା ଥିଲା, ତୁମେ ବ୍ଲକ କରିଥାନ୍ତ, ତାପରେ କହିଥାନ୍ତ ତୁମ ମଣ୍ଡଳୀର ଯାହା କିଛି ନିୟମ କାନୁନ ଅଛି ତୁମେ ମାନ, ଯଦି ନ ମାନିଲା ତାପରେ ତୁମେ ମୋତେ ଫାଇନ୍ କରିଥାନ୍ତ। କିନ୍ତୁ ମୋତେ ଯେଉଁ ଭଳିଆ ଏମିତି କରିକି ତ 5 ବର୍ଷ ମୋତେ ଅଲଗା କରି ରଖିକି ମୋତେ ଯେଉଁ ଭଳିଆ ଏଇଭଳିଆ ଇଏ କରୁଛନ୍ତି, ନିର୍ଯାତନା ଯେଉଁ ଦେଉଛନ୍ତି ଆଜ୍ଞା, ଏଇଟା ଟିକେ ନାକୁ ମୁଁ ସରକାରକୁ ବିଶେଷ କରି ଅନୁରୋଧ କରୁଛି ଆଜ୍ଞା। ଆଜ୍ଞା, ମୋତେ 5 ବର୍ଷ ହେଇକି ବାପା ମାଆଙ୍କ ତରଫରୁ ମୁଁ ଅଲଗା ହେଇକି ଥିଲି, ମୋ ପରିବାରରେ ମୁଁ ଚଳାଉଥିଲି। ମୁଁ ଏପର୍ଯ୍ୟନ୍ତ ବାଇଲପଡ଼ା ମଣ୍ଡଳୀରେ ହଁ, ସରକାର ଆଜ୍ଞା ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ସରକାର କ'ଣ କରିବା?
ଆଉ ଆଜିକାଲି ଯୁଗରେ ଏଇଭଳିଆ ପରିସ୍ଥିତି ଗୋଟେ ଗାଁ ଭିତରେ ଗୋଟେ ଏକ ହରିକା କରିକି ତିନି ଚାରିକା ପରିବାରକୁ ଏମିତି ରଖିବା, ତିନି ଚାରି ଜଣଙ୍କୁ ବାସନ୍ଦ କରିବା, କୌଣସି କାମରେ ଯୋଗ ନ ଦେବା କରିବା, ଆଜ୍ଞା ଏଇଟା କ'ଣ ଭଲ କଥା ହେଉଛି? ଯଦି ସେମାନେ ଚାହୁଁଛନ୍ତି, ଯଦି ଏଇଟା ଭଲ ହେବ, ତାହେଲେ ଗୋଟେ କାମ କରିବା, ଏମିତି 500 700 ଜଣ କରିକି ଆମେ ଗୋଟେ ଗ୍ରୁପ୍ କରିଦେବା, ଗାଁ ଦୋମଳି କରିବା, ଏଇଟା ତାହେଲେ ଭଲ ହେବ। ଯଦି ସେମାନଙ୍କ ସେଇଟା ଭଲ ଲାଗୁଛି, ତାହେଲେ।
ଘଟଣାକୁ ଆପଣ ନିନ୍ଦା କରୁଛନ୍ତି?
ଏଇ ଘଟଣା ମୁଁ ବହୁତ ନିନ୍ଦା କରୁଛି ଆଜ୍ଞା। ଏଇଗୁଡ଼ା କାମ ହେବା ଉଚିତ ନୁହଁ। ଆଉ ଯଦି ଏଗୁଡ଼ା କରୁଛନ୍ତି, ତାହେଲେ ମୁଁ ବିଶେଷ କରି ସରକାରଙ୍କୁ ଧ୍ୟାନ ଦେବା ପାଇଁ ମୁଁ ନିବେଦନ କରୁଛି, କେମିତି ଏହାର ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ଆମେ ଏଠି ଯେଉଁ 8 7 ପରିବାର ଅଛୁ, ଆମ 8 7 ପରିବାରକୁ କେମିତି ଭଲରେ ଆମେ ସେମିତି ଚଳିପାରିବୁ, ସେମିତି ଟିକେ ସରକାର ଆଉ ଉଚ୍ଚ ପଦସ୍ଥ ଅଧିକାରୀ ଟିକେ ୟା ପ୍ରତି ସହଯୋଗ କରନ୍ତୁ, ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମେ ବହୁତ ଅସୁବିଧାରେ ଆଜ୍ଞା, ଆମକୁ ବହୁତ ମାନେ ମାନସିକ ନିର୍ଯାତନା ମାନେ ଦେଉଛନ୍ତି। ହଁ।
ଏପଟେ ଏଭଳି ଘଟଣାକୁ ଘୋର ନିନ୍ଦା କରିଛନ୍ତି ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ଗତକାଲି ଶ୍ରୀ ମିଶ୍ର ଉକ୍ତ ଗ୍ରାମକୁ ଯାଇ ପୀଡ଼ିତ ପରିବାରଙ୍କୁ ଭେଟି ଆଲୋଚନା କରିଛନ୍ତି। ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ମାନବିକ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିବେ ବୋଲି ସେ କହିଛନ୍ତି। ସେପଟେ ଏହି ବାସନ୍ଦ କରାଯାଇଥିବା ଘଟଣାକୁ ଯୁକ୍ତିଯୁକ୍ତ ଓ ଏହା ଆମ ନିୟମ ପରିସର ମଧ୍ୟରେ ରହିଛି, ଶୃଙ୍ଖଳା ଆଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ପିପିଲି ବାହିଲିପଡ଼ା ମଣ୍ଡଳୀର ସଭାପତି ଅମରେନ୍ଦ୍ର ନାୟକ। ଆଇନର ଆଶ୍ରୟ ନେଲେ ନିଅନ୍ତୁ ବୋଲି କହି ସେ ପୋଲିସରେ ଅଭିଯୋଗ କରିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ଏହା ଏକ ଦଣ୍ଡବିଧାନ ନୁହେଁ, ଏହା ମଣ୍ଡଳୀୟ ଦେୟ ବୋଲି କହି ସେ କେବଳ ମନଗଢ଼ା କଥା କହୁଛି ବୋଲି କହି।
ପିପିଲି ଥାନା ଅନ୍ତର୍ଗତ କଣ୍ଟି ଗ୍ରାମ ପଞ୍ଚାୟତର ବାହିଲପଡ଼ା ଗ୍ରାମରେ କଙ୍ଗାରୁ କୋର୍ଟର ଶିକାର ହେଇଥିବା କିଛି ପରିବାରକୁ ଆଜି ବାହିଲପଡ଼ା ଯାଇ ଭେଟିଲି ଏବଂ ସେଠାରୁ ପିପିଲି ପୋଲିସ ଏବଂ ଉପଜିଲ୍ଲାପାଳ ପୁରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ହେଲି ତାର ବିହିତ ସମାଧାନ ପାଇଁ। ଯାହା ଘଟଣାକ୍ରମରୁ ଜାଣିବାକୁ ପାଇଲି ଯେ ଗ୍ରାମର କିଛି ପରିବାର କଙ୍ଗାରୁ କୋର୍ଟର ଶିକାର ହେଇଛନ୍ତି, ତାଙ୍କ ଉପରେ ଜବରଦସ୍ତ ଜୋରିମାନା ଆଦାୟ କରାଯାଉଛି। ଏ ସମ୍ପର୍କରେ ପିପିଲି ପୋଲିସଙ୍କ ସହିତ ବି ଆଲୋଚନା କରିଛୁ ଯେ ତୁରନ୍ତ ବନ୍ଦ କରିବା ପାଇଁ। ପିପିଲି ପୋଲିସ ପୂର୍ବରୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇଥିଲେ ବୋଲି ଯାହା ପୋଲିସ ମୋତେ ସୂଚନା ଦେଇଛନ୍ତି ଏବଂ ଆମେ ଦାବି କରୁଥିଲୁ, କରୁଛୁ ଏବେ ମଧ୍ୟ ଯେ ପ୍ରି ଟ୍ରାଏଲ୍ କନଭିକ୍ସନ୍, ବିଚାର ପୂର୍ବରୁ ଜୋରିମାନା ହେଉଛି ଏକ ପ୍ରି ଟ୍ରାଏଲ୍ କନଭିକ୍ସନ୍ ଭଳି। ସେ ଦିଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ, ନଚେତ ଏ ଦିଗରେ ଆମେ ଆଇନଗତ ସହାୟତା ମାନବାଧିକାର କମିଶନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଅବଗତ କଲା ପରେ ଯଦି କୌଣସି ସଫଳ ନ ମିଳେ, କୌଣସି ସୁଫଳ ନ ମିଳେ, ଆମେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବୁ। ଯେହେତୁ ସେଠି 8ଟି ପରିବାର ଏହି ଘଟଣା କଙ୍ଗାରୁ କୋର୍ଟର ଶିକାର ହେଇଛି, ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସାଧାରଣତଃ ଏ ଘୃଣ୍ୟ ପ୍ରଥା ଆଉ ନାହିଁ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଏ ଦିଗରେ ପ୍ରଶାସନ ଦୃଢ଼ ପଦକ୍ଷେପ ନ ନିଏ, ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଆନ୍ଦୋଳନକୁ ଯିବୁ ଏବଂ ନ୍ୟାୟିକ ଲଢ଼େଇ ମଧ୍ୟ ଲଢ଼ିବୁ।
ସେପଟେ ଏନେଇ ପିପିଲି ପୋଲିସର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ପୋଲିସ ହିତାଧିକାରୀଙ୍କ ଅନ୍ୟତ୍ର ବଦଳି କାରଣରୁ ସେ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ପୋଲିସ ମନା କରି। ସୁସ୍ଥ ଶିକ୍ଷିତ ସମାଜରେ ରାଜନୀତିଠାରୁ ଅନତିକେଇ ଦୂରରେ ଏଭଳି ଘୃଣ୍ୟ ପ୍ରଥା ଉପରେ ପ୍ରଶାସନ ଅଙ୍କୁଶ ଲଗାଉଛି ନା ବର୍ଷ ବର୍ଷ ଧରି ଦିଲୀପଙ୍କ ଅଭିଯୋଗ ଭଳି ସ୍ନେହକରଙ୍କ ଅଭିଯୋଗ ନାଲି ଫାଇଲ ତଳେ ଚାପି ହୋଇଯାଇଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ମୋ ନାଁ ପୁଷ୍ପିତା ବେହେରା। ମୁଁ ଆସିକି ମୋ ବାପା ଘରେ ଅଛି। ଆଉ ମୁଁ ଆସିଥିଲି ମୋ କାକାଙ୍କ ଝିଅର ବାହାଘରକୁ। ଆମକୁ ପୃଥକ କରିକି ରଖିଛନ୍ତି, ଏକ ଘରିଆ କରିକି ରଖିଛନ୍ତି।
କ'ଣ ପାଇଁକି ଆପଣଙ୍କୁ?
ସେ କହିଲେ, ଆଉ ତୁମ କାକାଙ୍କୁ ତ ଏକ ଘରିଆ ହେଇଛି, ତୁମେ କ'ଣ ପାଇଁ ଗଲ? ଆମେ କହିଲୁ, ଆମେ କ'ଣ ଆଉ କାକାଟାକୁ କାଟିଦେବୁ କି? ଆଉ ଝିଅ ତାଙ୍କର ଗୋଟିଏ ବୋଲି ଆଉ କ'ଣ ବାହାଘରକୁ କାଟିଦେବୁ ନା? ଯାଇଛ ଯଦି ଭୁଲ ମାଗ, 5000 ଟଙ୍କା ଜୋରିମାନା ଦେବ। ମୋ ବାବା କହିଲେ, ଆମେ 5000 ଟଙ୍କା ଦେବୁନୁ କି ଭୁଲ ବି ମାଗିବୁନୁ। ସେଇ ସକାଶେ ମୋ ବାବାଙ୍କୁ କହିଲେ, ତମେ ଆଜିଠୁ ଏକ ଘରିଆ ହେଇକି ରହିଲ, ତମେ କେଉଁ କାମରେ ଯୋଗ ଦେଇପାରିବ ନାହିଁ। ଆଉ ଏବେ ବି କିଛି କାମ ହେଲେ ବି ଆମକୁ ଡାକୁନାହାନ୍ତି।
ଅନ୍ୟମାନେ କ'ଣ ଆକୁ ସମର୍ଥନ କରୁଛନ୍ତି?
ଗାଁରେ ଅଛନ୍ତି 4 5 ଜଣ ସମର୍ପଣ କରୁଛନ୍ତି ତାଙ୍କୁ।
ଆଉ କେହି ବିରୋଧ କରୁନାହାନ୍ତି?
ନାଇଁ।
କ'ଣ ମାନେ ଏ ବାବଦରେ କାହାକୁ ଜଣେଇଥିଲେ?
କାକା ତ
ଆପଣ ସୋସାଇଟି ଭିତରେ କିଛି ଜଣେଇଥିଲେ କି କାହାକୁ ଏ ଯୋଉ ଜିନିଷ ନ
ଏ ବାବଦରେ କାହାକୁ ମୁରବୀ ଲୋକ କାହାକୁ କହିଥିଲେ ନା କହିନାହାନ୍ତି?
ବାବା କହିଥିଲେ କାହାକୁ।
କ'ଣ ସମାଧାନ ହେଇଛି ନା ନାହିଁ?
ନାଇଁ, ହେଇନି।
କ'ଣ କେମିତି କ'ଣ ଚଳୁଛନ୍ତି, କେମିତି କ'ଣ?
ସେମିତି ଆମେ ସେମିତି ଏକ ଘରିଆ ହେଇକି ଅଛୁ।
ହଁ, କିନ୍ତୁ ଏଇ ଜିନିଷଟା ଠିକ୍ ଲାଗୁଛି କ'ଣ?
ଏଇଟା ଲାଗୁଛି ଗୋଟେ ଜୋର ଜବରଦସ୍ତ ଏଇଟା ଦଣ୍ଡବିଧାନ କରାଯାଉଛି।
ହଁ।
ଆପଣଙ୍କୁ ଜୋର ଜବରଦସ୍ତ କରାଯାଉଛି?
କ'ଣ ହବା ଦରକାର ଆଜ୍ଞା?
ଆମେ ଚାହୁଁଛୁ ତାଙ୍କୁ ଯେମିତି ଅଧିକରୁ ଅଧିକ ଶାସ୍ତି ମିଳୁ।
କାହିଁକି ଏଇଟା କରୁଛନ୍ତି? ସମସ୍ତେ ତ 5000 ଟଙ୍କା ଦେଇପାରିବେନି ନା। 5000 ଆମେ ତ ଡେଲି ମଜୁରିଆ, କେଉଁଠୁ ଆଣିକି 5000 ଟଙ୍କା ଦେବୁ? ଏବେ ମୋ ବାବାର ମୋ ଭାଇର ଯାଇଛନ୍ତି ବିଲ କାମ କରିବାକୁ, 5000 ଟଙ୍କା ଆମେ ଆଣିବୁ କେଉଁଠୁ, ଦେବୁ କେଉଁଠୁ? ନ ଦେଲାଠୁ କହୁଛନ୍ତି ତୁମେ କେଉଁଥିରେ ଭାଗ ନେବନି, ସବୁଥିରୁ ଆମକୁ ଏକ ଘରିଆ କରି ରଖିଛନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ ନ୍ୟାୟ ପ୍ରଦାନ ପାଇଁ?
ସରକାରକୁ ଚାହୁଁଛୁ ଆମେ ନିବେଦନ କରିବାକୁ, ଏଇଟା କେମିତି ମାନେ ଉଠାନ୍ତୁ,
ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କରିବା। ହଁ।
ହଁ, ଯେ ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ଅମରେନ୍ଦ୍ର ନାୟକ, ମୁଁ ବର୍ତ୍ତମାନ ବାହିଲପଡ଼ା ମଣ୍ଡଳୀର ପ୍ରେସିଡେଣ୍ଟ ଅଛି।
ଯେ କ'ଣ ଆପଣ ଯେଉଁ ବାଇଲପଡ଼ା ଗାଁରେ ବାଛନ୍ଦ କେଡ଼େ ବର୍ଷ?
ଗୋଟେ ଅଭିଯୋଗ ଆସୁଛି, ଘଟଣା ଆଜ୍ଞା କ'ଣ ପ୍ରକୃତରେ?
ବାଛନ୍ଦ ଆମର ଆଜ୍ଞା ସେମିତି କିଛି ନାହିଁ, କାରଣ ଆମର ବାଛନ୍ଦ କହିଲେ ନିଆଁ ପାଣି ବାସନ ଯେଉଁଟା ପେପରରେ ଆଜି ସକାଳେ ଆମେ ଦେଖୁଥିଲୁ ବାହାରିଛି, ସେ ପ୍ରକାର ଜିନିଷ ଆମ ବାହିଲପଡ଼ା ଗାଁରେ ଟୋଟାଲି ନାହିଁ। ଦିଲ୍ଲୀପ ପାଟଶାଣୀ ସିଏ ଆମର ଗ୍ରାମର ଯେଉଁ ଜମି ଅଛି, ଗ୍ରାମବାସୀଙ୍କର ଜମି, ସେ ପ୍ରାୟ 4-5 ଡିସିମିଲ ଖଣ୍ଡେ ଜାଗା ସେ ତାର ଜୋର ଜବରଦସ୍ତ ସେ ତାକୁ ଆକ୍ୱାର କରି ରଖିଛନ୍ତି। ତାଙ୍କୁ ଯେତେବେଳେ ଏ ବାବଦରେ ସଭା ଡାକିଲା, ସେ ସଭାକୁ ନ ଆସିକି ଯେଉଁ ଯିଏ ଡାକିବାକୁ ଗଲା ସିଏ ସଭାର କର୍ମକର୍ତ୍ତାମାନଙ୍କୁ ଗାଳିମନ୍ଦ କଲେ, ସଭାକୁ ଆସିଲେନି। ମଣ୍ଡଳୀର ସମ୍ପାଦକ ମଧ୍ୟ ଯାଇକି ତାଙ୍କୁ ଏ ବାବଦରେ କହିଲେ ଯେ ଆସ କିଛି ତାର ସମାଧାନ କରିବା, ଆଉ ତୁମେ କାହିଁକି ସେମିତି ରହୁଛ। ସିଏ ମଧ୍ୟ ତାର ସମ୍ପାଦକ ଯିଏ ସିଏ ଜ୍ୱାଇଁ ହିସାବ ହେବ, ସିଏ ମଧ୍ୟ ରିକ୍ୱେଷ୍ଟ ଥରେ ନା ଦୁଇଥର ସିଏ ମଧ୍ୟ କଲେ, କିନ୍ତୁ ସିଏ ତାଙ୍କ ଜିଦ୍ରେ ଅଟଳ ହେଇକି ତାଙ୍କ ଜିଦ୍ରେ ସିଏ ରହିଲେ, କୌଣସି ତାର ସମାଧାନ ବାଟ ସିଏ ଚାହିଁଲେ ନାହିଁ। ଆମର ମଣ୍ଡଳୀର ନିୟମ ଅଛି, ଯଦି କୌଣସି ବ୍ୟକ୍ତି ମଣ୍ଡଳୀକି ତାର ଭ୍ରୂକ୍ଷେପ କରିବ, ମଣ୍ଡଳୀକି ମାନିବ ନାହିଁ, ମଣ୍ଡଳୀ ତା ସାଙ୍ଗେ କୌଣସି କୋଅପରେସନ୍ ରଖିବ ନାହିଁ। ମଣ୍ଡଳୀର ପ୍ରତ୍ୟେକ ଯିଏ ସଭ୍ୟ ରହିଲେ ସେମାନେ ତାଙ୍କ ସାଙ୍ଗେ କୌଣସି କନେକ୍ସନ୍ ରଖିବେ ନାହିଁ। ଯେହେତୁ ପ୍ରତି ଧର୍ମ ଅନୁଷ୍ଠାନ, ପ୍ରତି ଖ୍ରୀଷ୍ଟାନ ସମ୍ପ୍ରଦାୟ ହେଉ, ମୁସଲମାନ ସମ୍ପ୍ରଦାୟ ହେଉ, ହିନ୍ଦୁ ସମ୍ପ୍ରଦାୟ ହେଉ, ତାଙ୍କର ପ୍ରତ୍ୟେକଙ୍କର ରହିଛି ଗୋଟେ କାଇଦା କଟକଣା, ତାଙ୍କ ଗ୍ରାମର ତାଙ୍କର ଅନୁଷ୍ଠାନ ସବୁ ରହିଛି। ଯଦି ତା ଭିତରେ ଯଦି କିଛି ବ୍ୟତିକ୍ରମ ହୁଏ, ସେ ସମ୍ପ୍ରଦାୟ ମଧ୍ୟ କରୁଛନ୍ତି। ଆମର ମଧ୍ୟ ଖ୍ରୀଷ୍ଟାନ ସମ୍ପ୍ରଦାୟରେ ଅଛି ଯେ ଆମେ ଯଦି କି ତାର ମଣ୍ଡଳୀକି ନ ମାନିଲା, ଆମେ ଏଇଠି ଯେଉଁ ଜିନିଷ ଗୁଡ଼ା କରାଯାଇଛି ମଣ୍ଡଳୀର ଶୃଙ୍ଖଳା ପାଇଁ ଏଇଟା କରାଯାଇଛି। କାଲି ସକାଳେ ଯଦି ଏ ପ୍ରକାର ଜିନିଷ ସମସ୍ତଙ୍କୁ ଛାଡ଼ିଦେବା, ତାର ଜିନିଷଟା କ'ଣ ହେବ ନା, ବର୍ତ୍ତମାନ ସିଏ 5 ଡିସିମିଲ, 4 ଡିସିମିଲ, 5 ଡିସିମିଲ ଜାଗା ମାଡ଼ିକି ରଖିଲା, ଯଦି ଆମେ ତାକୁ କାଇଦା କଟକଣା କରିକି ସେ ଜିନିଷଟା ତାକୁ ନ ଆଣିବୁ।
ସେ କଥା ଉଠୁନି ଆଜ୍ଞା, ଯେଉଁ ଆପଣ
ବର୍ତ୍ତମାନ ସେ ଆଇନର ଆଶ୍ରୟ ନେଇଛନ୍ତି, ଯଦି କିଛି ଆପଣଙ୍କ
ଅଛନ୍ତି
ନିଅନ୍ତୁ।
ଆଗକୁ କାର୍ଯ୍ୟାନୁଷ୍ଠାନ ହେବ କ'ଣ?
ବର୍ତ୍ତମାନ ସିଏ ଥାନାକୁ ଯାଇଥିଲେ, ଥାନାର ଇନ୍ସପେକ୍ଟର ମଧ୍ୟ ସରପଞ୍ଚଙ୍କ ଉପସ୍ଥିତିରେ ସେ ତାଙ୍କୁ କହିଲେ, ସରପଞ୍ଚକୁ ସେ ଦାୟିତ୍ୱ ଦେଇଛନ୍ତି ଏ ଜିନିଷ ସମାଧାନ କରିବା ପାଇଁ। ତାପରେ ମଧ୍ୟ ତାକୁ ସିଏ ମଧ୍ୟ ଥାନାରେ ଇନ୍ସପେକ୍ଟରଙ୍କୁ କହିଲା ଯେ ମୋତେ ଚର୍ଚ୍ଚ ମନା କରିଛନ୍ତି। ଯେତେବେଳେ ଚର୍ଚ୍ଚ ମନା କରିବା କଥା କହିଲେ, ସେଇଠି ଆମେ କହିଲୁ ଆଜ୍ଞା ଏଇଟା 100% ମିଛ କଥା, ଚର୍ଚ୍ଚ ଆମର କାହାକୁ ମନା ହୁଏ ନାହିଁ। ସେଇଠୁ ସିଏ ଇନ୍ସପେକ୍ଟର କହିଲେ ତୁ କାଲି ଯା ଚର୍ଚ୍ଚକୁ, ଆଉ ତୋତେ କିଏ ମନା କରୁଛି, ତୁ ଆସି ମୋତେ
ଉଠେଇ ଦେଇଛନ୍ତି, ପିଲାଙ୍କୁ ଉଠେଇ ଦେଇଛନ୍ତି ବୋଲି ସେ କହୁଛି ଯେ ପିଲାଙ୍କୁ ଆମେ ଉଠେଇ ଦେଇଛୁ, ଏବଂ ତା ସହିତ ତାଙ୍କ ଝିଅ ବାହାଘରରେ ମଧ୍ୟ ଯୋଗ ଦେଇ।
ଆଜ୍ଞା। ଗୋଟିଏ ଜିନିଷ ଆପଣଙ୍କୁ କହିଲି, ଯଦି ଜଣେ ଆମ ସାଙ୍ଗେ କୋଅପରେସନ୍ ରଖିବନି, ଆମେ ତା ସାଙ୍ଗେ କୋଅପରେସନ୍ ରଖିବୁ ନାହିଁ। ଏଇଟା ହେଉଛି ଆମ ମଣ୍ଡଳୀର ନିୟମ। ଗୋଟିଏ ଲୋକ 4-5 ଡିସିମିଲ ଜାଗା ଜୋର ଜବରଦସ୍ତ ରଖିକି ସେ ଜାଗା ଛାଡ଼ୁନି, ତାକୁ ଡାକିଲେ ମଧ୍ୟ ସେ ଆସୁନାହିଁ, ଓଲଟି ଗାଳିମନ୍ଦ କରୁଛି କର୍ମକର୍ତ୍ତାମାନଙ୍କୁ। ସେଠି ଆମେ ତା ସାଙ୍ଗେ କେମିତି କୋଅପରେସନ୍ ରଖିବୁ? ଆମ ଯେଉଁ ଗୋଟେ ଅନୁଷ୍ଠାନ ରହିଛି ଆମର, ପ୍ରତ୍ୟେକ ଆମେ ରହିଛୁ, ଆମେ କେମିତି ତା ସାଙ୍ଗେ କୋଅପରେସନ୍ କେମିତି ରଖିବାକୁ ଯିବୁ?
ଆଇଆଇସି କ'ଣ ଆଜ୍ଞା କହିଥିଲେ?
ଆଇଆଇସି କହିଲେ ତମେ ଯାଅ ଚର୍ଚ୍ଚ ଆଟେଣ୍ଡ କର, ଯଦି ଚର୍ଚ୍ଚକୁ ଯଦି କି କ'ଣ କହୁଛନ୍ତି ତାହେଲେ ତମେ ମୋତେ କହିବ ସତ କେତେ ମିଛ କେତେ। ସିଏ ସେଇ ଦିନଠୁ ଆଇଆଇସି କହିବା ପରେ ମଧ୍ୟ ସିଏ ତ ଚର୍ଚ୍ଚ ତା ଜୀବନ କାଳ ଭିତରେ ସେ ଯିବାକୁ ଇଚ୍ଛା କରେନି। ଚର୍ଚ୍ଚ ଟାଇମ୍ରେ ସିଏ ତାର କ୍ଷେତିରେ କାମ କରିବ।
ଯୋଉ ଦଣ୍ଡବିଧାନ କରାଯାଏ 5000, ସେଇଟା କରାଯାଇଛି ଦେୟ।
ଦଣ୍ଡବିଧାନ ଏଇଟା ନୁହେଁ, ଏଇଟା ହେଉଛି ମଣ୍ଡଳୀର ଦେୟ ଆମର, ଏଇଟା ଦଣ୍ଡବିଧାନ ନୁହେଁ। ଆଉ ଆମର ଯେଉଁ ବର୍ତ୍ତମାନ ପେପରରେ ବାହାରିଛି ଯେ ଏକ ଘରିକିଆ ଆଉ ନିଆଁ ପାଣି ବାସନ୍ଦ, ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଏଇ ଜିନିଷ ଗୁଡ଼ା ଆମ ମଣ୍ଡଳୀ ମଧ୍ୟରେ, ଆମ ଗ୍ରାମରେ ଏ ଜିନିଷ ନାହିଁ। ସିଏ ତାର ମନଗଢ଼ା କଥା ଗୁଡ଼େ ଲେଖିକି ଇଏରେ ଦେଇଛି, ପେପର ସାମ୍ବାଦିକମାନଙ୍କୁ ଦେଇଛି।
ଆପଣଙ୍କ ପରିଚୟଟା
ମୁଁ ସରପଞ୍ଚ ପ୍ରତିନିଧି, କଣ୍ଟି ଗ୍ରାମ ପଞ୍ଚାୟତ।
କ'ଣ? ଆପଣଙ୍କ ପଞ୍ଚାୟତରେ ଗୋଟେ ଅଭିଯୋଗ ଆସିଛି, ଆପଣ ବାଛନ୍ଦ କରିଦେଇଛନ୍ତି।
ବାଇଲପଡ଼ା ଘଟଣାକୁ ନେଇ କ'ଣ କହିବେ?
ନା, ସେମିତି ତ କିଛି ଯେଉଁ ଘଟଣା ଆପଣ ଯେଉଁ କହୁଛନ୍ତି ସେଭଳି କିଛି ଘଟଣା ମୋ ଇଏରେ ନାହିଁ।
ଯେଉଁ କହୁଛନ୍ତି, ହଁ, ସେଇଟାକୁ ଆମେ ମଝିରେ ଏଇଟା ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ଭିତରେ ମୁଁ ବି ଯାଇଥିଲି। ପ୍ରେଜେଣ୍ଟ ରହିବା ଭିତରେ ଏଇ ଭିତରେ ଆଲୋଚନା ବି ହେଇଥିଲା ଏ ବିଷୟରେ, ଯେଉଁ ନିଆଁ ପାଣି ଯେଉଁ ବାସନ୍ଦ କହୁଛନ୍ତି କି ତାଙ୍କୁ ସେଠି ସହଯୋଗ କରୁନାହାନ୍ତି, ସେ ବିଷୟରେ ଆଲୋଚନା ହେଇଥିଲା। ସେ ତାଙ୍କର ପୂର୍ବ ଘଟଣାକୁ ନେଇକି ତାଙ୍କର କମିଟି ଗୋଟେ କ'ଣ ନିଷ୍ପତ୍ତି ନେଇଥିଲା, ସେଇ ଭିତରେ ଆଲୋଚନା ହେଇଥିଲା। କିନ୍ତୁ ଆମ ମାଧ୍ୟମରେ ସେଇଟାକୁ ବସିକି ଆଲୋଚନା ହେବ ବୋଲିକା ମୁଁ ବି ପ୍ରେଜେଣ୍ଟରେ, IIC ନିଜେ ଥିଲେ, ଏଇଟା ପ୍ରେଜେଣ୍ଟରେ କରାଯାଇଥିଲା ଯେ ତାଙ୍କୁ ଉଭୟ ବସିକି ଆଲୋଚନା କରାଯିବ।
କ'ଣ ଆଲୋଚନା ପୁଣି ତାର ସବୁ ନିଷ୍ପତ୍ତି ହେଇଛି?
ନା, ଆଲୋଚନା କରାଯିବ କ'ଣ? ଆଲୋଚନା ତ ସେମାନଙ୍କ ଅଭିଯୋଗ ଇଏ ହେଇଥିଲା, ଆଲୋଚନା କରିବା ପାଇଁ ସମୟ ନିଆଯାଇଥିଲା। ତା ପୂର୍ବରୁ କ'ଣ ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ବାସନ୍ଦ, ସେମିତି କିଛି ଘଟଣା ନାହିଁ ବୋଲିକା ମୁଁ ଅନୁଭବ କରୁଛି।
ଝିଅ ଘର, ଝିଅ ବାହାଘର ହେଲା, ଝିଅ ବାହାଘରକୁ ଯେଉଁମାନେ ସବୁ ଯାଇଥିଲେ 7 ପରିବାରକୁ ବର୍ତ୍ତମାନ 5000 ଲେଖା ଜରିମାନା, 2 ପରିବାରକୁ ପୁଣି ଆଉ 2 ପରିବାରକୁ ବାସନ୍ଦ କରିଦେଇଛନ୍ତି।
ସେଇଟା କେତେ ଦୂର ସତ୍ୟ, କେତେ ଦୂର ଘଟଣା ସେଇଟା ଘଟିଛି, ସେଇଟା ତ ମୁଁ ଜାଣିନି। ସେଥିପାଇଁ ତ ବସିକି ଆଲୋଚନା କରାଯିବ ବୋଲିକା ଉଭୟ ଗ୍ରାମବାସୀ ଏବଂ ସେ ଯେଉଁ ପରିବାରକୁ କୁହାଯାଇଥିଲା ଯେ ଉଭୟ ବସିକି ଆଲୋଚନା ପଞ୍ଚାୟତ ମାଧ୍ୟମରେ କରନ୍ତୁ ବୋଲି। ଆଉ ଆମେ ତ ଚାହୁଁଛୁ ସେମାନେ ଯେହେତୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ତାଙ୍କର ଭାଇଚାରାର ତାଙ୍କ ଗୋଟେ ଗାଁ ସିଏ, ସେ ଭାଇଚାରାଟା କେମିତି ବଜାୟ ରହିବ ଆଉ ଶାନ୍ତି ଶୃଙ୍ଖଳାରେ କେମିତି ଚଳିବେ, ସେ ଇଏରେ ଉଦ୍ଦେଶ୍ୟରେ ଆମେ କେମିତି ଶାନ୍ତି ପ୍ରତିଷ୍ଠା କରିବୁ ସେଇଟା ଚିନ୍ତା କରିବୁ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।